ରଥଯାତ୍ରା ପୂର୍ବରୁ ରାଜ୍ୟରେ ଚାଲିବ ଜଗନ୍ନାଥ ଏକ୍ସପ୍ରେସ। ଭାରତ ଗୌରବ ପ୍ରକଳ୍ପରେ ଜଗନ୍ନାଥ ଏକ୍ସପ୍ରେସ ଚଳାଚଳ କରିବା ନେଇ କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ ଆହୁରି କହିଛନ୍ତି, ରାମାୟଣ ଏକ୍ସପ୍ରେସ ପରେ ଚାଲିବ ଜଗନ୍ନାଥ ଏକ୍ସପ୍ରେସ। ସେହିପରି ଓଡ଼ିଶାକୁ ଖୁବଶୀଘ୍ର ଆସିବ ବନ୍ଦେ ଭାରତ ଏକ୍ସପ୍ରେସ। ଅନ୍ୟପଟେ ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳକୁ ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। କହିଛନ୍ତି, ମେଟ୍ରୋ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇନାହାନ୍ତି। ଆଜି ବିଧାନସଭା ଶୀତକାଳୀନ ଅଧିବେଶନର ତୃତୀୟ ଦିନ। ସେହିପରି ଏସ୍ଏସ୍ଟି ବିଭାଗ ପରିଚାଳିତ ହାଇସ୍କୁଲର ସୁରକ୍ଷାକୁ ନେଇ ବିଧାୟକ ତାରାବାହିନୀ ପତିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। କହିଛନ୍ତି, 4 ବର୍ଷରେ ଦୁଇ ଛାତ୍ରୀଙ୍କୁ ଅସଦାଚରଣ ଶିକାର ହୋଇଥିବା ଅଭିଯୋଗ ହୋଇଛି। କୌଣସି ଛାତ୍ରୀ ଗର୍ଭବତୀ ହୋଇନଥିବା କହିଛନ୍ତି ମନ୍ତ୍ରୀ ସାରକା। ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ପଦ୍ମପୁର। ଭୋଟରଙ୍କୁ ମନେଇବାକୁ ଲାଗି ପଡ଼ିଛନ୍ତି ତିନି ଦଳର ପ୍ରମୁଖ ନେତା। ସେପଟେ ଝାରବନ୍ଧ ବ୍ଲକ ବିଳାସପୁରରେ ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କ ଉଦ୍ବୋଧନ। କହିଲେ, 22 ବର୍ଷ ହେଲା ଶାସନ କରୁଥିବା ଦଳ ପଦ୍ମପୁରରେ ବିକାଶ କରିପାରିନି। କେନ୍ଦ୍ରୀୟ ଯୋଜନା ଅନୁଦାନର ଫଟୋ ଲଗାଇ କ୍ରେଡିଟ୍ ନେଉଛନ୍ତି ରାଜ୍ୟ ସରକାର। ଧାମନଗରରେ ପରିବର୍ତ୍ତନ ହୋଇଛି, ଏବେ ପଦ୍ମପୁରରେ ବି ପରିବର୍ତ୍ତନ ହେବ। ଧାମନଗରରେ ହାରିବା ପରେ ବିଜେଡି ଘାବରିବା ସହ ହିଂସାକାଣ୍ଡ ଆରମ୍ଭ କଲାଣି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣା ଉପରୁ ପରଦା ଉଠାଇଛି ଇଡି। ଇଡି ହାତରେ ଲାଗିଥିଲା ଅର୍ଚ୍ଚନାଙ୍କ ବ୍ୟାଙ୍କ ଆକାଉଣ୍ଟର ସମସ୍ତ ତଥ୍ୟ। ମିଳିଥିବା ସୂଚନା ଅନୁଯାୟୀ, ଖଗେଶ୍ୱର, ଅର୍ଚ୍ଚନା, ଜଗବନ୍ଧୁଙ୍କ ମଧ୍ୟରେ ପ୍ରାୟ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କାରବାର ହୋଇଛି। ଏଣୁତେଣୁ କଥା କହି ତଦନ୍ତକୁ ଦିଗହରା କରିବାକୁ ମଧ୍ୟ ଉଦ୍ୟମ କରୁଛି ଖଗେଶ୍ୱର।